ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ଅମଲା କର୍ମଚାରୀମାନେ ସମସ୍ତ ବ୍ଲକର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କଲମଛାଡ଼ ଆନ୍ଦୋଳନରେ ବସିଥିବାରୁ ଅଫିସର ସମସ୍ତ କାର୍ଯ୍ୟ ପ୍ରଭାବିତ ହେବା ସହିତ ବିଭିନ୍ନ ସମସ୍ୟା ନେଇ ଆସୁଥିବା ଗ୍ରାମାଞ୍ଚଳର ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅମଲା ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା କମ୍ ମିଳିଥିବାରୁ ଏଥିନେଇ ରାଜ୍ୟ ସଂଘ ପକ୍ଷରୁ ଅନେକ ଥର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାଜ୍ୟ ସଂଘର ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ କଲମଛଡ଼ା ଆନ୍ଦୋଳନ ଜାରି ରହିଛି। ଏହାର ପ୍ରତିବାଦରେ ଅମଲା କର୍ମଚାରୀଙ୍କର ଦରମା ବୃଦ୍ଧି ଲେବୁଲ 4ରୁ ଲେବୁଲ 9 ଗ୍ରେଡ୍ ପେ 4200କୁ ବୃଦ୍ଧି କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ କର୍ମଚାରୀ ଏହି ଧାରଣା ପ୍ରତିବାଦକୁ ତୀବ୍ରତର କରିବା ପାଇଁ ଅମଲା ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ଢେଙ୍କାନାଳ ଜିଲ୍ଲା ଅମଲା ସଂଘର କାମାକ୍ଷାନଗର କର୍ମକର୍ତ୍ତା ମୁଖ୍ୟ ପ୍ରୀତିରଞ୍ଜନ ବିଶ୍ୱାଳ, ଦିବ୍ୟେଶ ଲେଙ୍କା, ଜୟନ୍ତ ନାୟକ, ସୁଭାଷ ଚନ୍ଦ୍ର ସେନାପତି, ବସନ୍ତ କୁମାର ସାହୁ, ରଣେନ୍ଦ୍ର ପ୍ରତାପ ମଙ୍ଗରାଜ ପ୍ରମୁଖଙ୍କ ନେତୃତ୍ୱରେ ତହସିଲ, ବ୍ଲକ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ମେଡିକାଲ, କୃଷି କାର୍ଯ୍ୟାଳୟ 200ରୁ ଅଧିକ କର୍ମଚାରୀ ଏହି ଆନ୍ଦୋଳନ ପ୍ରତିବାଦ ସଭାରେ ସାମିଲ ଥିଲେ।
ମୋ ନାଁ ହେଉଛି ହୁକୁମ ସିଂ ମୁଣ୍ଡାରୀ, ସେକ୍ସନ୍ ଅଫିସର, କାମାକ୍ଷାନଗର ବ୍ଲକ।
ଆପଣ 5 ଦିନ ଭିତରେ ଆଜି ବର୍ତ୍ତମାନ ଧାରଣାରେ ବସିଛନ୍ତି। ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି ନା କ'ଣ କରିବେ ଆଗାମୀ ଦିନରେ, କ'ଣ କଥା ଗ୍ରହଣ କରିବେ?
ଆମର ନ୍ୟାଯ୍ୟ ଦାବି ପାଇବା ପାଇଁ ଆମେ ବସିଛୁ। ନ୍ୟାଯ୍ୟ ଦାବି ପାଇଲା ପରେ ଯାଇକି ଆମର କାର୍ଯ୍ୟରୁ ଓହରିବୁ ଆଉ।
ବର୍ତ୍ତମାନ ଆଉ ଜନସାଧାରଣ ପ୍ରଭାବିତ ହେଉଛନ୍ତି, ଆପଣ କ'ଣ କହିବେ?
ନାଇଁ, ଆମର ଯଦି ଆମ ସରକାର ଆମ କଥା ଯଦି ଶୁଣନ୍ତି, ଆମ ଦାବି ପୂରଣ କରନ୍ତି, ଆମେ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ଦେଉ। ଯୋଗ ସାରିଲା ପରେ ଯାହା ଅସୁବିଧା ହେଉଛି ତାଙ୍କ କାମ ଆମେ ସୁରୁଖୁରୁରେ କରିବୁ।
ମୁଁ ବିଷ୍ଣୁପ୍ରିୟା କାଲ, ସବ୍ କଲେକ୍ଟର ଅଫିସରୁ। ଆମେ ଏଠି ସବୁ ପ୍ରଖଣ୍ଡରେ ଆମେ ସବୁ ଅଫିସର କର୍ମଚାରୀମାନେ, ଅମଲା ଭାଇ ଭଉଣୀମାନେ ଏଠି ଷ୍ଟ୍ରାଇକ୍ରେ ବସିଛୁ। ଆଜିକି 5 ଦିନ ହେଲାଣି। ଆଉ ଚିଫ୍ ସେକ୍ରେଟାରୀଙ୍କ ପାଖରେ ଆମର ସଂଘର, ରାଜ୍ୟସ୍ତରୀୟ ସଂଘର ସବୁ ମେମ୍ବରମାନେ ଆଲୋଚନା ହେଇଥିଲା ଯେ ଆମକୁ କିଛି ପ୍ରତିଶ୍ରୁତି ସେ ଦେଇନାହାନ୍ତି, କିନ୍ତୁ ଆମେ ଚାହୁଁଛୁ ପବ୍ଲିକ ମାନେ ହଇରାଣ ନ ହୁଅନ୍ତୁ। କିନ୍ତୁ ଆମେ ଆମର ଷ୍ଟ୍ରାଇକ୍ ଯେତେ ଜଲ୍ଦି ଆମର ସରକାର ଆମର ଶୁଣିବେ, ଦାବି ଉପସ୍ଥାପନ ଆମର କରିଛୁ ଆମେ 42 ଗ୍ରେଡ଼ ହେବା ପାଇଁ, ଯେତେ ଜଲ୍ଦି ସରକାର ଆମର ଦାବି ଶୁଣିବେ, ଆମେ ଅଫିସ କାର୍ଯ୍ୟରେ ଯୋଗ ଦେବୁ। ଆଉ ପବ୍ଲିକକୁ ଆମେ ହଇରାଣ କରିବାକୁ ଚାହୁଁନୁ। ଆଉ ଆମର ଦାବି 1900ରୁ 4200 ଗ୍ରେଡ଼ ପେ କରନ୍ତୁ କହିକିରି ଆମର ଦାବି ରହୁଛି। ସେତିକି ଆମ ଦାବି ପୂରଣ ହେଲେ ଆମେ ପୁଣି କାର୍ଯ୍ୟରେ ଯୋଗ ଦେବୁ।
ସାର୍, ଆଜି ଅମଲା ସଂଘ ପକ୍ଷରୁ 1 ତାରିଖରୁ ବର୍ତ୍ତମାନ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ତା ସବୁମାନେ ଅଫିସ ଆଗରେ ଧାରଣା ଦେଇଛନ୍ତି। ସେଥିପାଇଁ ସରକାର କ'ଣ ପଦକ୍ଷେପ ନେଇଛି ଆଉ କ'ଣ ପ୍ରଭାବିତ ଲୋକ ହେଇଛନ୍ତି ଆଉ ଆମ କାର୍ଯ୍ୟକ୍ରମ କେମିତି ଚାଲିଛି?
ଦେଖନ୍ତୁ, ଆମେ ପେପରରେ ବା ଖବରକାଗଜରେ ଜାଣିବାକୁ ପାଉଛୁ ଯେ 30 ଜିଲ୍ଲାର ଏମିତି ରହିଛି ପ୍ରୋବ୍ଲେମ୍। ଆମେ ମଧ୍ୟ ଶୁଣୁଛୁ, ଆମର ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟ ମଧ୍ୟ ଡାକିକି ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ବହୁତ ସମାଧାନ ହେଇପାରିବ, ହେଇଯିବ। ଆପଣ ଯାହା କହିଲେ, କାମ ଆମର କିଛି ହାମ୍ପର ହେଉନାହିଁ। ଯେତିକି ନିଶ୍ଚିତ ହାମ୍ପର ହେଉଛି, ବଟ୍ କାମ ପୁରା ଅଟକି ଯାଏ ନାହିଁ। ଆମର ଅଫିସର ମାନେ ଫାଇଲ୍ ପୁଟଅପ୍ କରୁଛନ୍ତି, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ଯେଉଁ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ଫାଇଲ୍ ପୁଟଅପ୍ କରୁଛନ୍ତି। ଯେତିକି ଅର୍ଜେଣ୍ଟ ନେଚର କାମ ଆମର ଚାଲିଛି। ଆଉ ମୁଁ ଆଶା କରୁଛି ତାଙ୍କ ଭିତରେ ସମାଧାନ ହେଲା ପରେ ନିଶ୍ଚିତ ଭାବରେ ତାର ସମାଧାନ ହେଇପାରିବ।
ସାର୍, ସେ କେତେ ଦିନ ଭିତରେ ସମାଧାନ ହେଇପାରିବ ଆଶା କରୁଛନ୍ତି?
ନା, ସେଇଟା ତ ଆମେ 30ଟି ଜିଲ୍ଲାର ଯେହେତୁ ଚାଲିଛି, ମୁଁ ଭାବୁଛି ଖୁବ୍ ଶୀଘ୍ର ତାଙ୍କର ସମସ୍ୟା ସମାଧାନ ହେଇଯିବ।
ମୋ ନାଁ ଦେବଦର୍ଶିନୀ ସ୍ୱାଇଁ, ମୁଁ ବରିଷ୍ଠ ରାଜସ୍ୱ ସହାୟିକା, ଜିଲ୍ଲାପାଳଙ୍କ ଢେଙ୍କାନାଳଙ୍କ କାର୍ଯ୍ୟାଳୟ।
ଷ୍ଟ୍ରାଇକ୍ ହେଇଛି, କୋଉ ପରିପ୍ରେକ୍ଷୀରେ କ'ଣ ଆରମ୍ଭ ଅଛି?
ଆପଣମାନେ ଏବେ ପଚାରୁଥିଲେ ଦାବି। ଦାବିଟା ସେତେବେଳେ କରିବାକୁ ପଡେ ଯେତେବେଳେ ଆମକୁ ଆମର ପ୍ରାପ୍ୟ ମିଳେନି। ଆମେ 2017 ମସିହାରୁ ସରକାର ଆମର ଏଣ୍ଟ୍ରି ଲେଭେଲ କ୍ୱାଲିଫିକେସନ ଗ୍ରାଜୁଏସନ ସହିତ କମ୍ପ୍ୟୁଟର ସ୍କିଲ୍ କରିସାରିଛନ୍ତି। ଆମେ ଏପର୍ଯ୍ୟନ୍ତ ଅପେକ୍ଷାରେ ରହିଥିଲୁ ଯେ ଆମର ପେ ହାଇକ୍ ଯେତିକି ହବା କଥା, ଯେମିତି ଆମେ ଏବେ ଲେଭେଲ 4ରେ ଅଛୁ, ଯୋଉଟାକି ଲେଭେଲ 9 ହବା କଥା, ସେଇଟା ଆମର ସରକାର ଯେମିତି ହେଲେ ପୂରଣ କରିଦେବେ। କିନ୍ତୁ ଯେତେବେଳେ ଅପେକ୍ଷାର ଗୋଟେ ସୀମା ଥାଏ, ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁ ଜିନିଷର ଦରଦାମ ବଢୁଛି। ଗୋଟେ ସାଧାରଣ ସହାୟକ ବା ସହାୟିକାଟେ ତାର ପରିବାରର ସମସ୍ତ ଦାୟିତ୍ୱ ଭାର ନେଇକି ଚାଲୁଥିଲା ବେଳେ, ଏଇ ଯୋଉ ଦରଦାମ ବଢୁଥିବା ସମୟରେ ଆମେ କେମିତି ଆମ ପିଲାମାନଙ୍କୁ ଆମ ନିଜର ସହିତ ଆମକୁ ସବୁବେଳେ ଗୋଟେ ସାଲିସ କରିବାକୁ ପଡୁଛି, କମ୍ପ୍ରମାଇଜ କରିବାକୁ ପଡୁଛି। ତେଣୁ ବାଧ୍ୟ ହେଇକି ଆମେ ସମସ୍ତେ ସରକାରଙ୍କୁ ବାରମ୍ବାର ବାରମ୍ବାର ନିବେଦନ କରିଥିଲେ ମଧ୍ୟ ଯୋଉଟା ଆମର ଉଚିତ ନ୍ୟାୟ, ଏଇଟା ଆମର କିଛି ଆମେ ଆମ ଆଡୁ କିଛି ମାଗୁନୁ। ଯେହେତୁ ଆମର କ୍ୱାଲିଫିକେସନ ଗ୍ରାଜୁଏସନ, ଆମେ 9342 ଲେଭେଲରେ ସାଲାରୀ ପାଇବାରେ ହକଦାର, କିନ୍ତୁ ଆମ ହକ୍ ଆମକୁ ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ।
ଯୋଉଥିପାଇଁ କି ଆମେ ମାସେ ପୂର୍ବରୁ ସରକାରଙ୍କୁ ମେମୋରାଣ୍ଡମ ଦେଇସାରିଛୁ ସମସ୍ତ 30ଟା ଯାକ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ। ଗତ 21 ତାରିଖରୁ ଆମେ କଳା ବ୍ୟାଚ୍ କାଲି ପର୍ଯ୍ୟନ୍ତ ପିନ୍ଧିକି ଆସିଥିଲୁ, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ ସରକାର ଏଇ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଗରୁ ଆମେ ଜଣେଇ ସାରିଛୁ ଏବଂ ସେଇ ହିସାବରେ ଆମର ମିଳିତ ମଞ୍ଚର ଆହ୍ୱାନରେ, ରାଜ୍ୟ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଆମେ ଆଜିଠାରୁ ସମସ୍ତେ ସମୂହ ଛୁଟିରେ ଯାଉଛୁ। ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଗତକାଲି ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱବାନ ଅମଲାମାନେ ନିଜର ଦାୟିତ୍ୱ 100% କରି ମାନେ ପୁରା କରିଛନ୍ତି ନିଜର ସମସ୍ତ କାମ। ଯେହେତୁ ଜଣେ ଆମ ପାଖରେ, ଆମ ମୁଣ୍ଡରେ ବହୁତ ଦାୟିତ୍ୱ ଅଛି, ଆମେ ଆମ ଦାୟିତ୍ୱ ସୁଚାରୁ ରୂପେ ତୁଲେଇବା ପାଇଁ ଆମେ କାଲି ପର୍ଯ୍ୟନ୍ତ ଆମର ସବୁ କାମ ସାରିକି ଆସିଛୁ। ସେଟା ଆମେ ସରକାରଙ୍କୁ ମଧ୍ୟ ଜଣେଇଛୁ। ଆଉ ଆଜି ବି ଆମେ ଏଇ କଥା କହୁଛୁ, ଯୋଉ ମୁହୂର୍ତ୍ତରେ ସରକାର ଆମର ଦାବି ପୂରଣ କରିବେ, ଆମେ ସେଇ ମୁହୂର୍ତ୍ତରେ ଯାଇକି ଆମ କାର୍ଯ୍ୟାଳୟରେ ଜଏନ କରିବୁ। ତେଣୁ ଏଥିପାଇଁ ଆମର ମିଡିଆ ଭାଇମାନଙ୍କୁ ଅନୁରୋଧ, ଏଇ ଜିନିଷଟା ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଯେତେ ଶୀଘ୍ର ଆମର ଦାବି ପୂରଣ ହବ, ସେତେ ଶୀଘ୍ର ଆମେ କାର୍ଯ୍ୟରେ ଯୋଗଦାନ କରିବୁ। ଧନ୍ୟବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।